ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ କରିବାକୁ ଯାଉଛୁ କଙ୍କଡା ତରକାରୀ। ତ ଫାର୍ଷ୍ଟ ମୁଁ କଙ୍କଡାକୁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ଫ୍ରାଏ କରିନେଇଛି। ଦେନ୍ କିଛି ଆଳୁ ନେଇଛି, ତାକୁ ବି ମୁଁ ତେଲ ଦେଇ ଫ୍ରାଏ କରିନେଇଛି। ଦେନ୍ ଏବେ ମୁଁ କଡ଼େଇରେ କିଛି ତେଲ ନେଇ ନେଇଛି। ଦେନ୍ ତାକୁ ଟିକେ ଗରମ କରିବାକୁ ଛାଡ଼ି ନେବା। ଟିକେ ହାଲକା ଗରମ ହେଇଗଲା ପରେ ମୁଁ ଏଠି କଞ୍ଚା ଲଙ୍କା କିଛି ଆଡ଼୍ କରିନେଉଛି। ଦେନ୍ ଟିକେ ଜିରା ଫୁଟେଇ ନେବି। ଦେନ୍ କାଟିକି ରଖିଥିବା ପିଆଜ ସବୁ ମୁଁ ଆଡ଼୍ କରିନେଉଛି। ଦେନ୍ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏବେକା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଦେନ୍ ହଳଦୀ ଗୁଣ୍ଡ ଆପଣଙ୍କ ତରକାରୀ ଅନୁସାରେ ଆପଣ ଦେବେ। ଦେନ୍ ଆକୁ ଟିକେ ହାଲକା ଆମେ ଆଉ ଟିକେ ଫ୍ରାଏ କରିନେବା। ଦେନ୍ ମୁଁ ବାଟିକି ରଖିଥିଲି କିଛି ଅଦା ରସୁଣର ପେଷ୍ଟ। ଦେନ୍ ଏଟାକୁ ଆଡ଼୍ କରିନେଲି। ଦେଖନ୍ତୁ। ଦେନ୍ ଆକୁ କିଛି ସମୟ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ରାଗ ହବ ତି? ରାଗ ଲଙ୍କା। ଦେଖନ୍ତୁ, ଏବେ ମସଲାଟା ଆମର ଭଲସେ ଫ୍ରାଏ ହେଇଯାଇଛି। ଦେନ୍ ମୁଁ କିଛି ଟମାଟୋ କାଟିକି ରଖିଥିଲି, 2ଟା ଟମାଟୋ। ଦେନ୍ ଏଥିରେ ମୁଁ ଆଡ଼୍ କରିନେଲି। ଦେନ୍ ଟମାଟୋ ଶୀଘ୍ର ଫ୍ରାଏ ହେବା ପାଇଁ ମୁଁ ସେଥିରେ ଲୁଣ ଦେଇଦେଉଛି। ଏକାଥରେ ତରକାରୀ ମୋର ଯେତିକି ଆବଶ୍ୟକ ସେତିକି ଲୁଣ ହିଁ ଦେଇଦେଉଛି, କାରଣ ମୁଁ କିଛି ଲୁଣ ଦେଇ ଦେଇଥିଲି କଙ୍କଡ଼ା ଆଉ ଆଳୁକୁ ଭାଜିଲା ବେଳେ। ତ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି। ଦେନ୍ ଆକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ମସଲା ଟିକେ ଫ୍ରାଏ ହେଇଗଲାଣି। ଏବେ ମୁଁ ଟିକେ କିଛି ଧନିଆ ଗୁଣ୍ଡ, ଦେନ୍ କିଛି ଏଇଟା ହେଉଛି ଜିରା ପାଉଡ଼ର। ଦେନ୍ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିନେଲି। କାଳେ ଚିକେନ୍ ମସଲା, ଦେନ୍ ଏଗୁଡ଼ା ପାଉଡ଼ର ନା, ତ କାଳେ ପୋଡ଼ିଯିବ। ଦେନ୍ ଟିକେ ପାଣି ଆମେ ଏଥିରେ ଆଡ଼୍ କରିନେବା ଅବିକା। ଆଉ ଥରେ ଫ୍ରାଏ ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଥର ଆମର ମସଲା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେନ୍ ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଦେନ୍ ଆଉ ଟିକେ ଭଲସେ କଷି ନେବା। ଦେନ୍ କଙ୍କଡ଼ାକୁ ବି ଆପଣ ଏକାଥରେ ପକେଇକି ଫ୍ରାଏ କରିନେବେ। ଦେଖନ୍ତୁ, ଆଳୁ ଆଉ କଙ୍କଡ଼ାକୁ ମସଲାରେ ପକେଇ ଦେଇଥିଲି, ସେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେନ୍ ମୁଁ ଏଥିରେ ପାଣି ଦେଇଦେବି। ଆପଣ ଯେତିକି ଚାହିଁବେ, ଆପଣଙ୍କ ଗ୍ରେଭି, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଦେନ୍ ମୋର ଏତିକି ଦରକାର, ଦେନ୍ ମୁଁ ଏତିକି ହିଁ ଦେଲି। ଦେଖନ୍ତୁ, ପାଣି ଦେଇ ସାରିଛି। ଦେନ୍ ମୁଁ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତା ଭିତରେ ମସଲା ବଢ଼ିଆ ସେ ସିଝିଯିବ। ଦେନ୍ ଦେଖିପାରୁଥିବେ ଅବିକା କେମିତିକା କଲର୍ ଦେଖାଯାଉଛି। ତରକାରୀ ପ୍ରିପେୟାର ହେଇସାରିଲା ପରେ ତ ସେ ଆହୁରି କେମିତି ଲାଗିବ। ବନ୍ଦ କରିଦେବା। ମୋର ତରକାରୀ ହେଇଯାଇଛି। ଏବେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। କଙ୍କଡା ତରକାରୀ।